ହେଇଗଲା ଆମର ଅଣ୍ଡା, ମାଛ ଅଣ୍ଡା। ଭାଉଜ ପକେଇଦେଲେନି, ଭଜା ପକେଇଦେଲେ, ଭଜା କରୁଛନ୍ତି ଭାଉଜ ଏବେ।
ଭଜା।
ହଁ ମାମା, କାକା ଦେବି। ଏ କି କଣ ଖାଇଦେଲା ରେ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ସ୍ୱାତି, ଆପଣ ସମସ୍ତଙ୍କୁ ମୋ ନ୍ୟୁ ଘରକୁ ଆଉ ନ୍ୟୁ ବ୍ଲଗକୁ ସ୍ୱାଗତ କରୁଛି। ତ ଆଜି ତ ଆରମ୍ଭ ହେଇଯାଇଛି ଦିନଟା, ଆଉ ମୁଁ ଆଶା କରୁଛି ଯେ ଭଲରେ ଭଲରେ ହିଁ ଯିବ ବୋଲିକି। ଆଉ ଦେଖନ୍ତୁ, ଆଜି ଆମ ଘରେ ହେଇଛି ମାଛ, ମାନେ ଇଆଡ଼େ ଅଧା ମାଛ, ଇଆଡ଼େ ଅଧା ମାଛ, ମାଛ ଅଣ୍ଡା ମାନେ ଭଜା ଚାଲିଛି, ମାଛ ଅଣ୍ଡା ଏଇଟା। ଆଉ ମୋତେ ଘାଣ୍ଟିବାର ଅସୁବିଧା ହେଉଛି, ମୁଁ ଗୋଟେ ମିନିଟ୍ ଘାଣ୍ଟି ଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ବର୍ତ୍ତମାନ ମୁଁ ମାଛ ଅଣ୍ଡା ଘାଣ୍ଟି ସାରିଲି। ସେଇଟାକୁ ନ ଘାଣ୍ଟିଲେ କ'ଣ ଗୋଟେ ପଟ ସିଝିଯାଏ ଆଉ ଗୋଟେ ପଟ କଞ୍ଚା ରହିଯାଏ ମାଛ ଅଣ୍ଡା, ଯେଉଁଟାକି ଅଲଗା କୁକୁଡ଼ା ଅଣ୍ଡା ହେଲେ ତ ଚଳିବ। ଦେଖନ୍ତୁ ଆମର ଏପଟେ ଦୃଶ୍ୟ, କେତେ ସୁନ୍ଦର କୁକୁଡ଼ା ଯାକ ମାନେ ଅଛନ୍ତି ଗଛ ତଳ ଛାଇରେ। ଆଉ ମିଷ୍ଟି ଏବେ ବର୍ତ୍ତମାନ ତାଙ୍କୁ ଖାଇବାକୁ ଦେଉଛି। ଆସିଲା ଦିନଠୁ ସେମାନଙ୍କୁ ଇଏ ଫୁଡ଼୍ ଦେଉଛି, ମାନେ କ'ଣ ଜାଣିଛନ୍ତି, ଯେଉଁ ସେଉ ଅଛି ସେଇଟା ସିଏ ଦେଉଛି, ଆଉ ସେମାନେ ମଧ୍ୟ ବହୁତ ଖୁସିରେ ଖାଉଛନ୍ତି। ତ ଏବେ ବର୍ତ୍ତମାନ ସେଇ ଦୃଶ୍ୟଟା ଦେଖିବା। ରେଡ଼ି ହେଇଯାଇଛି ତାଙ୍କର ଖାଇବା। ମିଷ୍ଟି ଦେବାକୁ ଡରିଲା, ତା ହାତ ବି ପହଞ୍ଚିବନି ସେତିକି ଦୂର। ଦେଖନ୍ତୁ ସବୁ କେମିତି ରନିଂ କରି କରି ଆସିବେ, କାହିଁକି ମାନେ କାଲି ଖାଇଛନ୍ତି ସବୁ। ଆଉ ଗୁଣୁପୁରରେ ତ ଏଇ ଦୃଶ୍ୟ ଦେଖିବାକୁ ମିଳୁନଥିଲା। ଦେଖନ୍ତୁ ସେପଟେ ଗଛ ପତ୍ର ସବୁ ଲାଗିଛି, ବଡ଼ ବଡ଼ ଗଛ ବି ଅଛି, ଆଉ ବହୁତ ଭଲ ଲାଗୁଛି ଏପଟର ମାନେ ହରା ଭରା ଦୃଶ୍ୟ ଦେଖିବାକୁ। ତ ମୋର ମାନେ ଅଣ୍ଡା ଭଜାଟା ସରିଲା, ଏଇଠି ଭଜା ପାଇଁ ରେଡ଼ି ଅଛି। ଆଉ ସେଇଟା କରିବା ପୂର୍ବରୁ ମୁଁ ଟିକେ ଦେଖିଦିଏ ଭାଇ କ'ଣ କରୁଛନ୍ତି।
ରାତି ହେଲା ନାଇଁ, ଭୋକ ଲାଗିଲାଣି।
ଏଠି ପହଞ୍ଚିଗଲେ ଭାଇ, କଥା କହୁ କହୁ ପହଞ୍ଚିଗଲେ ଭାଇ।
ନା, ଭୋକ ଲାଗିଲାଣି,
ବର୍ତ୍ତମାନ ଡ୍ୟୁଟି ସାରିକି ଆସିଲେ। ଆଜି ସକାଳୁ ଦୁଇ ଜଣ ଯାକ କିଛି ଖାଇନୁ, ଖାଲି ମିଷ୍ଟି ଡିପ୍ସି, ମିଷ୍ଟି ଖାଇଛି ମ୍ୟାଗି, ଡିପ୍ସି ଖାଇଛି ସେରେଲାକ୍।
ବେଶୀ ଭୋକ ଲାଗୁଛି।
ମୁଁ ତାକୁ ମମି, ମୁଁ କୁକୁଡ଼ାକୁ ଖାଇବାକୁ ଦଉଛି।
ବାକି ତୁ ଖାଇବାକୁ ଦଉଛୁ? ତତେ ତ ଜଣେ ଖାଇବାକୁ ଦବାକୁ ପଡୁଛି, ତୁ କୁକୁଡ଼ାକୁ ଖାଇବାକୁ ଦେଇ ଦଉଛୁ କି?
ହଁ ବା।
ଆବେ ସେଇଟା ସାରିଦବୁ ନା କ'ଣ ଆଜି ଗୋଟେ ଦିନ ଥାଉ, କାଲି ଖାଇବାକୁ ଦବୁ।
କଣ କରୁଛି?
ସେଉ ଦଉଛୁ କୁକୁଡ଼ାକୁ ଖାଇବାକୁ। ଏଇଠି ପକେଇଲେ ସେମାନେ ଆସି ଖାଉଛନ୍ତି। ବର୍ତ୍ତମାନ ଚାଲନ୍ତୁ ଦେଖିବା ଡିପ୍ସି କ'ଣ କରୁଛି। ଏ ଡିପ୍ସିର ପୁରା ନିଦ ସାରିଲା, ପେଟ ମାରିଦେଇଛି ଆଉ ପୁରା ଫ୍ଲାଟ୍ ହେଇଯାଇଛି।
ଆଜି ଡିପ୍ସିଟା ଶୋଇ ପଡୁଛି ବୋଲିକି ଭାଉଜଟା କାମ କରିବାକୁ ପୁରା ମାନେ ଭଲ ଲାଗୁଥିବ ଭାଉଜ।
ନାଇଁ, ସତ କଥା, ମୋର ଆହୁରି କେତେ କାମ ଅଛି ବହୁତ।
ସବୁବେଳେ ଆମର ମାଟା କେଁ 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 ହଉଥିବ।
ପେଟ ନ ପୁରିଲେ ସେ ଆକ୍ଚୁଆଲି ସେମିତି ହଉଛି।
ଦେଖ, ଚୁପ୍ ଚୁପ୍, ପାଟି ଚୁପ୍, ୱେଟ୍।
ଏଇଟା କୁକୁର ନିଦର ଏଇଠି ଅନେଇଲାଣି ଏଇଟା ହବ
ଶୋଇ ପଡ଼ିଲା ନାଇଁ ବାପା, ଏଠି ଶୋଇବି ନାହିଁ। ଇଏ ଉଠି ପଡ଼ିଲେ ମତେ ଖାଇବାକୁ ଦେବନି, ଖାଇବାକୁ ବି ଦେବନି ମୋ ପିଲା।
ହେଇ ଅନଉଛି ଅନଉଛି। ଏଇଠି ଉଠି ପଡ଼ିଲା, ଉଠି ପଡ଼ିଲା, ସେ ଉଠି ପଡ଼ିବ, ଆଉ ନିଦ ନାହିଁ ତାର।
ସକାଳୁ ଦେଖିନଥିଲା ମତେ।
କ'ଣ ମା, କ'ଣ ଆ ଉଠୁ ଉଠୁ ହସ, ତାପରେ ତା ସାଙ୍ଗ ଫୁଙ୍କିବ।
ସତ ଫୁଙ୍କିଦବ ଏବେ।
No, no, କି ହସ, ଲକ୍ଷେ ଟଙ୍କିଆ ହସ ମା
ମିଷ୍ଟି ମା, ଡିପ୍ସି ମା, ଖାଇବା। ଇଏ ମମି ରୋଷେଇ କରିସାରିଲାଣି, ଖାଇଦବା।
ତୋର, ଲକ୍ଷିଏ ଟଙ୍କିଆ ହସ ମତେ କରିଦେଲା କରିଦେଲା ପାଗଳ।
ଆରମ୍ଭ କରିଦେଲେଣି। କ'ଣ ଏଇଟା ପେ ମସଲା ମସଲି ପକେଇକି ପୁରା ଇଏ କରିଦେଲେଣି ଭାଉଜ।
ମାଛ ଘାଣ୍ଟ ଚପା ନା ମାଛ,
ମାଛ ଘାଣ୍ଟ, ମାଛ ସନ୍ତୁଳା କରୁଛନ୍ତି ଭାଉଜ।
ଯୋଉଟା କି ଆମ ଦାଦାଙ୍କୁ ବହୁତ ପସନ୍ଦ ନାଇଁ?
ହଁ ହଁ, ମତେ ପସନ୍ଦ। ଆଉ ଇଏ ମିଷ୍ଟିଟା କୁଆଡ଼େ ପଳେଇଲା? ଏ ପାଟି କରିଦେଲା ତାକୁ ଆଉ ସକାଳ।
ମିଷ୍ଟି ଗଲା ସାରେ ପାଟି କରିବେନି କି ଟିକେ ଦେ ବୋଲି ସବୁଠି ଡାବା ଖାଲି କରିଦେଲା।
ହଁ,
ଏଇଟା କିଏ କୁଆଡ଼େ ଗଲା?
ସେ ରଖିଦେଲାଣି, ଫିଙ୍ଗିଦେଲାଣି ସେ ଡବାଟା।
ଡାବା
ଥାଏ କ'ଣ କରୁଛି, ମୁଁ ଯାଇ ଦେଖିକି ଆସୁଛି।
ଡାବା ପୁରା ଫିଙ୍ଗିଦେଲା।
ଏ ଭଗବାନ, ଏ ଡବା ଫିଙ୍ଗିଦେଲ, ଗାଳି ଶୁଣିଲ, ଆଇ ଶୋଇ ପଡ଼ିଲ। ବଢ଼ିଆ କାମ ଯାହା କରୁଛ ହେଲା ଦି ଭଉଣୀ। କି ହଉଛ? ହାଏ ହାଏ ସାଙ୍ଗମାନେ କହିଦିଅ ମାମା, ହାଏ ସାଙ୍ଗମାନେ। ଏ ଦି ଭଉଣୀ ପୁରା ଲଭ୍ କରା କରୁଛନ୍ତି, ଲଭ୍। ତମେ ଦି ଜଣ ସେମିତି ଥ, ମୋ ମମି ରୋଷେଇ କଲା ପରେ ମୁଁ ଧରିକି ଆସି ମିଶିକି ଖାଇବା। ମାମା, ଭୋକ ଲାଗିଲା ମତେ ବେଶୀ, ମୋ ପେଟରେ ବେଙ୍ଗ ଇଏ ବେଙ୍ଗ ଡେଉଁଛି।
ଖାଇବି, ମୁଁ ଖାଇବି।
ହେଲା, ଆସ, ବେଙ୍ଗ ଡେଉଁଛି ମୋ ପେଟରେ। ଏଇଠି ହେଇଗଲା ଆମର ଅଣ୍ଡା, ମାଛ ଅଣ୍ଡା। ଭାଉଜ ପକେଇଦେଲେନି, ଭଜା ପକେଇଦେଲେ, ଭଜା କରୁଛନ୍ତି ଭାଉଜ ଏବେ।
ଭଜା
ଏପଟେ ଏଇଟା କ'ଣ କରିବ ଏ?
ତରକାରୀ ପାଇଁ ତମେ କହିଲା ପରେ ସନ୍ତୁଳି ହବ।
ଆଜି କେତେ ଆଣିଛି କହିଲ ମାଛ? ମାଛ ଆଜି
ତିନିଟା ମାଛ ଆଣିଛ ଯେ କହିବାକୁ ଭୁଲିଗଲି ମୁଁ, ହେଲା। ସେ ମିଷ୍ଟି ଦେଖିକି କହୁଛି କେତେ ମୁଣ୍ଡ ମମି ପିସ୍ ଦୁଶୁନି, ଖାଲି ମୁଣ୍ଡ କା ଦୁଶୁଛି।
ଆଉ ତାକୁ ବେଶୀ ପସନ୍ଦ କେତେଟା? ତିନିଟା ମୁଣ୍ଡର ଛଅଟା ଆଖି ଯେ।
ମତେ ପଚାରିଛି ଆସିକି। ହଁ ହଁ,
ମୁଁ ଯାଉଛି ମିଷ୍ଟି ପାଖକୁ ଯାଉଛି ଆଉ ଥରେ। ମିଷ୍ଟି ମାମା, ତମ ପାଇଁ କେତେଟା ମୁଣ୍ଡ ଆଣିଛି ଜାଣିଛୁ ନା ଆଜି? ମାଛ ମୁଣ୍ଡ କେତେଟା? ତିନିଟା। କେତେଟା ଆଖି ଯେ? ଛଅଟା ଆଖି।
ଛଅଟା, ମୁଁ ଜାଣିଛି।
ଜାଣିଛ କି? ହେଲେ ଖାଇବ ତ ଆଖି ଯାକ? ହଁ,
ଆଖି ଖାଇବି, ତମର ଦିଟା ଆଖି ଖାଇବି, ଆଉ ସେ ଦିଟା ଆଖି ଖାଇବି, ମମି ଦିଟା ଆଖି ଖାଇବି, ମୁଁ ଖାଇବି।
ମମିର ଦିଟା। ଦେଖ ସାଥୀ, ସାଥୀ, ତିନିଟା ମାଛ ଆଣିଛି ଯେ ତିନି ଜଣର ଆଖି ଖାଇବି। ମମିର ଦିଟା, ତମର ଦିଟା, ଡିପ୍ସିର ଦିଟା ଆଖି ଖାଇବି ବୋଲଛି।
ଗଲା ଆମକୁ ମାଛ କରିଦେଲା ସିଏ।
କଣ ହେଲା?
ଆଉ
ଆମେ ମାଛ କି ମା? ଏଇ ଆମେ ତିନି ଜଣ ମାଛ କି?
କଣ ବେଶୀ ହେଉଛି ହେଲା?
ଆଜି ଭାଇ ବହୁତ ସାରା ମାଛ ଧରିକି ଆଇଛନ୍ତି। ଏଇଠି ଅଛି, ସେଇଠି ଅଛି, ଯିଏ ଖାଇବ ଜଲ୍ଦି ଆସ। ଏବେ ତ ଗୁଣୁପୁର ନାହିଁ, ଏବେ ପଦମପୁର ଆଇବାକୁ ପଡିବ, ଆହୁରି 22 କିଲୋମିଟର ଏକ୍ସଟ୍ରା।
ଯେ ଆମର ଏବେ ପାଟିରେ ବାହାରୁଛି ଖାଲି, ମୁଁ ଯେତିକି ଥର କହିଛି ଗୁଣୁପୁର ଗୁଣୁପୁର ଆଗ ବୋଲି ବାହାରି ପଡୁଛି।
ଆରେ ସବୁ ସବୁ ସାଙ୍ଗମାନେ ପଚାରୁଥିଲେ କନ୍ଦ କଣ ସେଟା, ଆଉ ଗୋଟେ ଆଉ ପଦମପୁର କୁଆଡେ, ସବୁଆଡେ ତ ପଦମପୁର ଅଛି। ଆଉ ଆକ୍ଚୁଆଲି ଏଇଟା ହଉଛି ରାୟଗଡ଼ା ଡିଷ୍ଟ୍ରିକ୍ଟର ପଦମପୁର।
ସେ ବରଗଡ଼ ପଦମପୁର।
ଆପଣମାନେ ପଚାରୁଥିଲେ ତ ସେଇଟାର ଆନ୍ସର ହଉଛି ଏଇଟା ରାୟଗଡ଼ା ଡିଷ୍ଟ୍ରିକ୍ଟର ପଦମପୁର। ଆମେ ଆଉ କୁଆଡେ ଯାଇନୁ, ଗୁଣପୁର 22 କିଲୋମିଟର ଦୂର ଆସିଛୁ।
ସେଇଟା ଆମେ ସାଙ୍ଗମାନେ, ଆପଣ ଯୋଉ କୋଶ୍ଚିନ୍ଟା ପଚାରୁଥିଲେ ଆପଣ କୋଉ ପଦମପୁର କୋଉ ପଦମପୁର ବୋଲିକି, ତ ସେଇଟା ହେଲା ଆମର ବରଗଡ଼ ପଦମପୁର ନୁହଁ, ଆମର ଏଠି ରାୟଗଡ଼ା ଡିଷ୍ଟ୍ରିକ୍ଟର ଗୋଟେ ପଦମପୁର ଅଛି ଗୁଣୁପୁର ପାଖରେ, ଗୁଣୁପୁରଠୁ 22 କିଲୋମିଟର ଖଣ୍ଡେ ହେବ।
ଭାବୁଥିଲି ଗୁଣପୁରରେ ହିଁ ବହୁତ ସାରା ଭଲ ପାଇବା ମିଳୁଛି, କିନ୍ତୁ ପଦମପୁର ଆସିଲୁ ଡେ ୱାନ୍ରୁ ହିଁ। ଆମେ ଯେତେବେଳେ ମାର୍କେଟ ଯାଇଥିଲୁ, ଆପଣମାନେ ଭିଡ଼ିଓରେ ଦେଖିଲେ ଯେ ଆମେ ମାର୍କେଟ ଯାଇଥିଲୁ, ତ ସେଇ ଟାଇମରେ ହିଁ ଆମକୁ ମାନେ ସବୁ ଯେତିକି ଷ୍ଟୋର ଯାଇଥିଲୁ ସମସ୍ତେ ଆମକୁ ଚିହ୍ନିଲେ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ ଚ୍ୟାନେଲ ବୋଲି। ଆଉ ଜଣେ ସ୍ପେଶାଲ ପର୍ସନ ଆମକୁ ଖାଇବା ପାଇଁ ବି ଇନଭାଇଟ୍ କଲେ, କିନ୍ତୁ ଆମର ଯେହେତୁ ସାମାନ ସବୁ ସଜାସଜି ହେଇନି, ତ ସେମିତିରେ ଯିବାଟା ଠିକ ନୁହଁ। ତ ଆମେ ଭାଇଙ୍କୁ ମାନେ କହିଲୁ ଯେ ଆଉ କିଛି ଦିନ ପରେ ଆମେ ଆସିବୁ ବୋଲି।
ଆଉ ଡିପ୍ସି ମିଷ୍ଟିକୁ ଯେମିତି ଆଗରେ ଗୁଣୁପୁରରେ ଯେମିତି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଲୋକ କିଣିକି ଦଉଥିଲେ, ଏଇଠି ମତେ ଦୁଇ ଜଣ ଭାଇ, ଦୁଇଟା ଭାଇ ବି ମତେ ଦେଇଛନ୍ତି।
ତ ମୁଁ ହଁ, ମାନେ ବହୁତ ଖୁସି ଲାଗୁଛି। ମୁଁ ପୁରା ସେଡ୍ ହେଇଯାଇଥିଲି ଯେ ନୂଆ ଜାଗା, ନୂଆ ପରିବେଶ, ଏମିତି ଭଲ ପାଇବା ମିଳିବ କି ନାହିଁ ବୋଲି, କିନ୍ତୁ ସେଇଟା କାୟମ ଅଛି। ଆଉ ମୁଁ ଭାବୁଛି ଆଗକୁ ମଧ୍ୟ ଏମିତି ହିଁ ଭଲ ପାଇବା ମିଳୁଥିବ। ପଦମପୁରବାସୀ ବହୁତ ଭଲ। ମାନେ ମୁଁ ଏବେକୁ ଦିଥର ମାର୍କେଟ ଗଲିଣି, ଯେତିକି ବ୍ୟବହାର ଦେଖୁଛି ଲୋକଙ୍କର ବହୁତ ଖୁସି ଲାଗୁଛି ସତରେ। ଲଭ୍ you all ମାଇ ପଦମପୁରବାସୀ ଆଉ ଗୁଣପୁରବାସୀ ମଧ୍ୟ। ଆଉ ଛାଡ଼ିଦେଲି ବୋଲି ସେମାନଙ୍କୁ ଭୁଲିବାକୁ ହବନି।
ଆମର ସିଟି ଆଗା ଆମର ସବୁ କିଛି ନେଇ ମତେ ଆମେ ଗୁଣୁପୁର କେବେ ଭୁଲି ପାରିବୁନି ନା କଣ ମିଷ୍ଟି ମା?
ଆଉ ସବୁ
ହଁ।
ଆଉ ମିଷ୍ଟି ପଚାରୁଥିଲା ଏଠି ଆମର କଣ ପଦମପୁରରେ କଣ ସେଟା କଣ ମିଳୁଛି ନା ନାଇଁ ପଚାରୁଥିଲ ମାମା?
କୋଲ୍ଡ କଫି, କୋଲ୍ଡ କଫି।
ହଁ, କୋଲ୍ଡ କଫି, କୋଲ୍ଡ କଫି ମିଳୁଛି ନା ନାଇଁ, କୋଲ୍ଡ କଫି ମିଳୁଛି ନା ନାଇଁ। ଆଉ ଏଇଠି ମଧ୍ୟ କୋଲ୍ଡ କଫି ମିଳୁଛି ବୋଲି ଜଣେ କହିଦେଲା, ମିଷ୍ଟିର ଖୁସି କହିଲେ ନ ସରେ। ଆଉ ସେ ମୋତେ ବାରମ୍ବାର ବିଜାର କରୁଛି ଯେ ମମିକି ଧରିକି ଯିବା, କୋଲ୍ଡ କଫି ପିଇକି ଆସିବା। ଆଉ ସେଇଟା ମଧ୍ୟ ତ ମମିକି ନ ନେଲେ ସେ ଦୁଃଖ କରୁଛି।
ନା ତା ମମିକି ନ ଧରିଲେ କିଛି ହବନି। ଆଉ
ଆଉ ଡିପ୍ସି ତ ଦେଖ କେମିତି ଚାଲିଛି ତାର କାମ ଯାକ। ହାଇ ଡିପ୍ସି।
ସେ ଏନି ଟାଇମ୍ ବିଜି ପର୍ସନ ସେ।
ସେ ଭାବୁଛ ଯେ ଡିପ୍ସିଟା ସବୁବେଳେ ହସ ଖୁସିରେ ଥାଉଛି, କିନ୍ତୁ ସବୁବେଳେ ସେମିତି ନୁହଁ, ସେ ବେଶୀ କେଚରେ କେଚରେ କରୁଥିବ, ବିଜାର କରୁଥିବ, ତାର କାମ ସେୟା।
ଆଜି ଟିକେ ଶୋଇକି ଉଠିଛି ତ ପୁରା ଫ୍ରେଶ।
ହଁ, ଟିକେ ଫ୍ରେଶ ଲାଗୁଛି।
ଆଉ ଗୋଟେ ଅଧଘଣ୍ଟା ଯାଉ ଦେଖ।
ହଁ, ଅଧଘଣ୍ଟା ଗଲେ ମମି ପଛରେ ଲାଗିଅଛି। ଭାଉଜ କେତେ ଦୂର କଲେ ଦେଖିବା। ଭାଉଜର ତ ମାଛ ଭଜା ସରିଲା, ମାଛ ଅଣ୍ଡା ବି ସରିଲା, ସବୁ ତ ଅଛି ଏଇ ଜାଗାରେ। ମତେ ଜଲ୍ଦି ସାଥୀ ତମେ କର କିମ୍ବା ନ କର, ମତେ ଖାଇବାକୁ ଦିଅ। ଏ ଭୋକ ଯେ ଭୋକ ଲାଗୁଛି, ବାସନାରେ ଟୋଟାଲ ରହି ହଉନି।
ମାନେ କଞ୍ଚା ଖାଇବ? କଞ୍ଚା ଖାଇବ କି?
କଞ୍ଚା ନାହିଁ, ପୁରା ଭଲସେ କରିକି ଦିଅ। ମାଛ ଭଜା ଅଣ୍ଡା ରେଡି।
ମାଛ ଭଜା, ଅଣ୍ଡା ଭଜା।
ଦେଖ ଏ କଣ ହଉଛ ତମେ?
ଇଏ କଣ ଇଏ ହିମେଶ ରେଶମିଆ ପରି କଣ ହଉଛ ତମେ?
ତମେ ହିମେଶ ରଶ୍ମି ଦି ଜଣ
No, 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 no. Hero heroine.
Hero ହିରୋଇନ ପାଇଁ ତାଙ୍କେ ଭଲ ପିଲା ପକେଇଦେଲେ। ଆଉ ତାକୁ ଜାଣି ଜାଣି ପକେଇଦେଲା ପକେଇଦେଲେ।
ଜାଣି ଜାଣି ନାହିଁ, ଏ ଅଜାଣତରେ ଗଲା।
ହଁ, ଏ ଖାଇବାକୁ ଧରିକି ଆସିଲେ, ସିଏ ଗନ୍ଥାଟାକୁ ଏମିତି ଗୋଡ଼ରେ ମାରିଦେଲେ ଯେ ସିଏ ଫିଙ୍ଗି ହେଇକି ସାଡ଼େ ପଡ଼ିଗଲାନି। କଣ କର, ଇଏ ତ ବେଶୀ ନା 3 କେଜି ନା 4 କେଜି ଆମ ଡିପ୍ସି।
ହଁ, 3 କେଜି ନା 4 କେଜି।
ଆଉ ମା 3 କେଜି, ମା 5 କେଜି, ଝିଅ 3 କେଜି ଅଛି।
ହଁ, ମାନେ ଭାବିଦିଅ କେତେ କେଜି ଥିବୁ ଆମେ।
ଆମର ଡିପ୍ସି ମିଷ୍ଟି ମୋର ଭଳିଆ କେଜି ଅଛି, କେଜି।
ହଁ, କେଜି ନା? ହଁ, କେଜି। ଟିକେ ଦଉନାହାନ୍ତି। ଦେଖ, ବାପା ଝିଅ କେମିତି ଖୁଆଖୁଇ ହଉଛନ୍ତି।
ତମେ କଣ ସାନ ପିଲା ଯେ ତମକୁ ଦେବିନି କି ମା?
ଆଉ ଓହୋ, ଝିଅ ଯାକ ଆଇଲେ ବୋଲି ଖୁଆଉନ, ଆଗରୁ ଖୁଆଉନଥିଲ କି?
ଆଗରେ ଖୁଆଉଥିଲି। ଏ ମା ଦେଖ, ମୁତି ଦେଲା ହେଇଠି।
ଗଲା ଗଲା, ଉଠ, ଓଦା ହେଇଯିବ।
ହଁ, ଏଟା ବିଚାର
ଦେଖନ୍ତୁ ସାଙ୍ଗମାନେ, ଦୀପ ସେ ସୁସୁ କରିଦେଲା। ସେମାନେ ଖାଇଲା, ଏତେ ସମୟ ବୁଲିଲା ବୁଲିଲା ଏବେ।
ସବୁବେଳେ ଗୋଟେ ହଇରାଣ ଏକା ହେବି, ବୁଝିଲ ନାହିଁ? ସବୁବେଳେ ମୋ ପିଲା ହଇରାଣ କଲା। ମତେ କିଏ ଖୁଆଇବାକୁ ନାହିଁ, ମୋର ବୁଆ ଖୁଆଉଥିଲା ମତେ।
ଡାକ ତମ ବୋଉଙ୍କୁ। ସାଙ୍ଗମାନେ, ଗୋଟେ 5 ମିନିଟ୍ସ, ତାପରେ ମୁଁ ଆପଣମାନଙ୍କୁ ପୁଣି ଭେଟୁଛି, ଖାଇବି ସେଥିପାଇଁ।
ଏବେ ନିଜେ ନିଜେ ମୁଣ୍ଡରେ ତେଲ ଲଗାଉଛି।
ନେ ନେ ନେ, ହଁ।
ହଁ, ଦେଖ।
ହଁ, ଲଗେଇଦେଲି। ବାଡ଼ା ବାଡ଼ା, ମୁଣ୍ଡରେ ବାଡ଼ା, ମୁଣ୍ଡ ବାଡ଼ା, ଏମିତି ଏମିତି ବାଡ଼ା। ବସ୍, ତୁ କୁଆଡ଼େ ଉଠୁଛୁ?
ସବୁ ଜାଣିବ, ସବୁ ଜାଣିବ ବାପା। ମିଷ୍ଟିର ବି କାମ ଚାଲିଛି, ମାନେ ତେଲ ଲଗେଇ ତାକୁ ଏବେ ତାକୁ କୁଣ୍ଡା କୁଣ୍ଡି ହେବ ଆଉ ରିଲ୍ସ ଭିଡ଼ିଓ ବନେଇବ।
ଆରେ ଆସିଲା ଦିନଠୁ ସେ ତେଲ ଲଗେଇନି, କାହିଁକି ମାନେ ସବୁ ଡକୁ ଭିତରେ ଥିଲା।
ଡକୁ ଭିତରେ ଥିଲା, ସେଥିପାଇଁ ତେଲ ଲଗେଇନି। ମୁଁ ବି ତା ଆଜି ଟିକେ ତେଲ ଲଗେଇ ଦେଇଛି। ଭାଉଜ ଛାଡ଼ି ସମସ୍ତେ ଲଗେଇଲେଣି ତେଲ ଆଜି।
ଭଉଣୀ ଜାଗାର ମୁଣ୍ଡ ଜଣା ପଡୁନଥିଲା ଉଖୁଣି, ମାତ୍ର ପ୍ରବଳ ଉଖୁଣି ଅଛି। ଏ ସାନଟା ମୁଣ୍ଡରେ ହେଲେ ଚାଟରା ପାତ୍ରା କାଲି କଣ କରିବ କହିଲ?
ଆଉ ଚାଲିଛି ଯେ।
ମିଷ୍ଟିର ଯେ ସେ ଚାଉଳ ଉପରେ ରହିଛି ସେ ଉଖୁଣି ଯାକ। ଉଖୁଣି ମୁଠାଏ ତମେ ହେଲା କି?
ମୁଁ ରେଡି ହେଇଗଲି, ଫେସ୍ ପୁରା ହେଇଗଲି। ମୁଁ କେମିତି ଦିଶୁଛି? ଭଲ ଲାଇକ୍ଟା ଦେବେ, ଜମାରୁ ଭୁଲିବନି।
କଣ ହେଲା ମାମା? ଆଁ, କଣଟା କାକା? ଦେଖ କେମିତି ହଉଛି ଦେଖ। ହଁ ମାମା, କାକା ଦେବି ଖାଇବ? ନାଇଁ ନାଇଁ, ମୁଁ ଦେବିନି। ନିଜ ତମେ ଭାତ ଖାଉନ, କାକା କଣ ପାଇଁ ଖାଇବ? ଭାତ ଖାଇବ କି? ଦେବି? ହଁ ବାପା, ହାତୀ ଭାତ ଖାଇବି କହୁଛି। ସାଥୀ, ଇଏ ଭାତ ଖାଇବି କହୁଛି। ଭାତ ଖାଇବୁ ନା? ହଁ, କେତେ ଚାଲାକି, ଭାତ ଟୋଟାଲ ଖାଇବନି ହେଲା, ଖାଲି ସିଏ କାକା ଖାଇବା ପାଇଁ ପଳେଇ। କଣଟା କାକା ଦେବି? ନାଇଁ। ଦେଖ ସାଥୀ କଣ କହୁ, ଦେଖ ଶୁଣ।
କଣ ମାମା?
କାକା ଟିକେ ଦିଅ।
ଚାଖିଲୁ, ଏଟା ଆମ୍ବୁଲ।
ଆମ୍ବୁଲ ଖାଇବ ଡିପ୍ସି?
No, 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 no.
ଏ କି କରି ଖାଇଦେଲା ରେ! ଟେଷ୍ଟି ହେଇଛି କି?
ହଁ, କିଏ କହିଲା ହେ ଏମିତି?
ଟେଷ୍ଟି ହେଇଛି ଡିପ୍ସି କହୁଛି।
ମମି, ମୁଁ ଝୋଳ ପିଇବି ଏ।
ପିଇଲୁ ପୁରା ଲୋ, ଗିରନେ ପୁରା ପ୍ଲେଟ ଅଣା ହେଇଗଲା, ଖାଇଦେଲୁ ଆଉ ମୁଁ ଖାଇବି ନା କଣ?
ହେଲେ ମୁଁ କଣ ପାଣ୍ଡା ପିଇବି କି?
ବେଶୀ ଖାଉନା। ବେଶୀ ଖାଉନା, ଛେରା
ନା ନା ନା, ଖାଇ ଖାଇ ଖାଇ।
ଦେଖ, ଝୋଳ ପାଇଁ ମା ଝିଅ ମାଡ଼ଗୋଳ ଲାଗୁଛନ୍ତି।
ମୁଁ ଖାଇଦେବି।
କଣ କରିବୁ କହ?
ଖାନି ତ ଆଉ।
କେମିତି ଲାଗୁଛି ମିଷ୍ଟି ଝୋଳଟା?
ଟେଷ୍ଟ।
ଏ କାନରେ ମାରିଦେଲା।
ମୋ ପିଲା।
ଡିପ୍ସିର କାନରେ ଏବେ ତେଲ ପକାହେଲା, କାଇଁ ତା ମାରି ଦେଇଥିଲା, ସେଥିପାଇଁ ତେଲ ପକେଇଦେଲି। ହେଲେ ବି କାନ୍ଦୁଛି।
ଆହୁରି ରଖୁନ ତଳେ।
କଣଟା?
ଆହୁରି ତାର କାନରେ ସଫା କରି ରଖ ତଳେ।
କାନ ସଫା କରେ, ସେ କାନରେ ତ କାଠି ଫାଟି ନ ହବା ଯୋଉଟା ପାରିଲେ ସେଟା ମାରିଦଉଛି।
ମାଚିସ୍ କାଠି ଯୋଉ ଚାବି କାଠି ତାକୁ ରଖୁଛ ନା କି ତଳେ? ସେ ପାଇଁ ଏମିତି କାନରେ ମାରିଲେ ଫଳ ତାର ଆ ଆ ଆ କରି।
ତ ମୁଁ କଣ କରିବି? ସେ ତ ନିଜେ ଯାଇକି ମାରୁଛି, ମୁଁ ତାକୁ ମାରେ ବୋଲି କହୁଛି କି?
ହେଲେ ଚାବି କାଠି ସକାଳକୁ ବୁଲି ଆସ ଟିକେ, ସେଇଠି ସେଣ୍ଡ ରଖିଲେ ହବନି, ଖାଲି ତଳେ ପକେଇଦବ, ଖାଲି କଥାବାର୍ତ୍ତା ହେଇଯିବ କି ସାଙ୍ଗ ଫୋନ କରିଦେଲେ କଥା ହେଇଯିବ, ନନା ଫୋନରେ କଥା ହେଇଯିବ।
ବେଶୀ ହଉନା ତ ଆଉ।